Administrative department, State Institute of Hotel Management, ବଲାଙ୍ଗୀରରୁ ଆସିଛି।
ସାର୍, ଆଜିର କାର୍ଯ୍ୟକ୍ରମ ଗୁଡ଼ା ରହିଥିଲା, କ'ଣ କ'ଣ ରହିଥିଲା ଆଉ କିଭଳିଆ ଲାଭପ୍ରଦ ହେବେ?
ଆଜିର କାର୍ଯ୍ୟକ୍ରମ ଥିଲା ଷ୍ଟୁଡେଣ୍ଟ କାଉନସିଲିଂ। ବିଭିନ୍ନ ଡିପାର୍ଟମେଣ୍ଟ PI ମାନେ ଆସିଥିଲେ। ଆମେ ବି ହୋଟେଲ ମ୍ୟାନେଜମେଣ୍ଟ ତରଫରୁ ଆସିଛୁ। ଆଉ ଏଠି ଆସିକରି ଦେଖିଲୁ ବହୁତ ପିଲା ଗ୍ୟାଦରିଂ ହେଇଥିଲେ। ଆଉ ଆମର ଯେଉଁ ଟ୍ରେଡ୍ ଥିଲା, ଆମେ ସେ ଟ୍ରେଡ୍ ବି ସବୁ ପ୍ରକାଶ କଲୁ। ଆମ ହୋଟେଲ ମ୍ୟାନେଜମେଣ୍ଟ କଲେଜର ଚାରିଟା diploma trade: food production, house keeping operation, front office operation, food and beverage service। ତାପରେ ଡିଗ୍ରୀ 3 ବର୍ଷିଆ କୋର୍ସ ବି ଅଛି, ତାକୁ ବି କହିଲୁ। ତାପରେ certificate course, 10th pass out ପିଲା ପାଇଁ ଦୁଇଟା କୋର୍ସ ଅଛି। Certificate course in food and beverage service 6 month, certificate course in food production ଦେଢ଼ ବର୍ଷିଆ କୋର୍ସ। ଏଇ ଯେଉଁ କୋର୍ସ ଥିଲା, ଆମେ ପିଲାମାନଙ୍କୁ କହିଲୁ। ଆର ସମସ୍ତ ପ୍ରକାର ରହିବା ଖାଇବା ବ୍ୟବସ୍ଥା କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ମାଜିଷ୍ଟ୍ରେଟ୍, କଲେକ୍ଟର ମହାଶୟ। ତେଣୁ ପିଲାମାନଙ୍କୁ ଜେନେରାଲ, SC, ST ସମସ୍ତଙ୍କ ପାଇଁ ଏଇଟା ଉପଲବ୍ଧି। ସମସ୍ତେ ଏହାର ଫାଇଦା ହାସଲ କରିବେ। ତେଣୁ ଆମେ ଆସି ଦେଖିଲୁ ବହୁତ ଗ୍ୟାଦରିଂ ଅଛନ୍ତି। ପିଲାଙ୍କୁ କହିଲୁ, ପିଲା ବି ଆମ ପାଖରେ ନାଁ ରେଜିଷ୍ଟ୍ରେସନ୍ କଲେ, ଏଣ୍ଟ୍ରି କରିଛନ୍ତି। ଯେହେତୁ ଆମର କୋର୍ସ ସରିଗଲାଣି, ଏ ବର୍ଷ ପାଇଁ 2 ଦିନ ଟାଇମ୍ ଅଛି। ଆମେ ବି ପ୍ରକାଶ କଲୁ, 2 ଦିନ ଟାଇମ୍ ଭିତରେ ଯେଉଁମାନେ ପହଞ୍ଚିବେ ଆମେ ତାକୁ ଆଡ଼ମିସନ୍ କରିବୁ। ଆଉ ପିଲାମାନେ ବି ନାଁ ଦେଇଛନ୍ତି, ପ୍ରାୟ 10-12 ଜଣ ଆମେ ପିଲା ଲିଷ୍ଟ ନେଇଛୁ। ଆଉ ମୁଖ୍ୟତଃ OLM sir, Anjan sir ଯିଏ ଅଛନ୍ତି, ସେ ତାଙ୍କ ପରାମର୍ଶରେ ଆମେ ବି ଆଜି ଆସିଥିଲୁ। ଆଉ ଯାହା ହଉ, ଦେଖିଲୁ ବହୁତ ସୁନ୍ଦର କାଉନସିଲିଂ ଆରମ୍ଭ ହେଲା। ଆଉ କାଉନସିଲ୍ ପିଲା ବି ରାଜି ହେଇକରି ଯିବା ପାଇଁ ଗଲେ।
ନମସ୍କାର ସାର୍, ମୋର ନାମ ହେଲା ରଞ୍ଜନ କୁମାର ଜାଲି। ମୋ ସାହାନା କ୍ଲଥିଂ କମ୍ପାନୀ ଆମର କ୍ୟାପ୍ଟିଭ୍ ଅର୍ଗାନାଇଜେସନ୍। ତ ମୁଁ ସେଠି ସେଣ୍ଟର ମ୍ୟାନେଜର ଅଛି। ତ ଆମେ ଏଇଟା ସରକାରଙ୍କ ମାଧ୍ୟମରେ ଯେଉଁ DDUGKY training programme ରହିଛି, ତ ଆମେ 18ରୁ 35 ବର୍ଷ ମଧ୍ୟରେ ଯେଉଁମାନେ ପାଠ ଛାଡ଼ିକିରି ବେକାର ହେଇକିରି ଅଛନ୍ତି, ଆମେ ସେମାନଙ୍କୁ ତିଆରି କରୁଛୁ। ଯେହେତୁ ଆମେ ଗୋଟେ କ୍ୟାପ୍ଟିଭ୍ ଅର୍ଗାନାଇଜେସନ୍, ଆମ କମ୍ପାନୀ ହେଉଛି 1984 ମସିହାର କମ୍ପାନୀ, ଆରାଉଣ୍ଡ 42 ବର୍ଷର କମ୍ପାନୀ। ତ ସେଠି ଆମେ ଟ୍ରେନିଂ 2 ମାସର ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଇସାରିଲା ପରେ ସେମାନଙ୍କୁ ପ୍ଲେସମେଣ୍ଟ ବି ଦିଆଯାଉଛି। ଆଉ ସେମାନଙ୍କର ବିଲକୁଲ ରହିବା ଖାଇବା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରହିଛି। ହଷ୍ଟେଲ ରଖି ଦିଆଯାଇଛି। ଆମର ଗ୍ରାଉଣ୍ଡ ଲେଭେଲ୍ ଭିତରେ ହଷ୍ଟେଲ ଅଛି ଆଣ୍ଡ ସେମାନଙ୍କର ଖେଳ ପଡ଼ିଆଠୁ ନେଇ ସବୁ କିଛି ସୁବିଧା ରହିଛି। ଦିନକୁ ଚାରି ଟାଇମ୍ ବି ଖାଇବା ରହିଛି, ମେଡ଼ିକାଲ ଫେସିଲିଟି ସବୁ ରହିଛି। ସେମାନଙ୍କର PF ରହିଛି, ଯେଉଁଟାକି ସାଲାରୀ ଆକାଉଣ୍ଟରୁ PF ରହିଛି। PFରୁ କାଟିଲା ପରେ ତାଙ୍କର ପ୍ରତ୍ୟେକ ମାସରେ ସେମାନେ କେମିତି 10ରୁ 12 ହଜାର ଟଙ୍କା ସେମାନେ ପରିବାରକୁ ଭରଣ ପୋଷଣ କରିବେ, ଏହି ହେଲା ଆମର ଲକ୍ଷ୍ୟ। ତ ଗ୍ରାମାଞ୍ଚଳ, ମୁଁ ଆଶା କରୁଛି ଆମର ଯେତେ ବି ଗ୍ରାମାଞ୍ଚଳର ଝିଅମାନେ ସବୁ ଅଛନ୍ତି, ବେକାର ହେଇକିରି ଘରେ ବସିଛନ୍ତି, ଏଇ ପ୍ରୋଗ୍ରାମର, ଏଇ ଯୋଜନାର ଫେସିଲିଟିକୁ ନିଜର କରନ୍ତୁ ଏବଂ ଏଇ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ନିଜ ପରିବାରକୁ ଭରଣ ପୋଷଣ କରିବା ପାଇଁ ଆଗାମୀ ଦିନରେ ସେମାନେ ଉନ୍ନତି ପଥକୁ ଆଗେଇ ନିଅନ୍ତୁ। ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ଆମର ଯେଉଁ ସାହାନା କ୍ଲଥିଂ କମ୍ପାନୀ, ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ପ୍ରଡକ୍ସନ୍ ମାନେ କମ୍ପାନୀ ଖୋଲିବା ପାଇଁ ଚାହୁଁଛୁ। ସେଠି ବହୁତ ମାତ୍ରାରେ ଆମର ଝିଅମାନେ କେମିତି ଏଙ୍ଗେଜମେଣ୍ଟ ହେବେ ଆଉ ନିଜ ପରିବାରକୁ ଭରଣ ପୋଷଣ କରିବେ। ଧନ୍ୟବାଦ ସାର୍।